ହ୍ୟାଲୋ ଗାଇସ୍, କାଲି ଟିକେ ଦୁଃଖ ଲାଗିଲା କି ଗୋଟେ ଏତେ କଷ୍ଟ କରିକି ମୁଁ ଗୋଟେ ବ୍ଲଗ୍ ବନେଇଥିଲି। କାଲି ମୋର ଫାଷ୍ଟ ବ୍ଲଗ୍ ଥିଲା, ଯେଉଁଟାକି ମୋର ଡିଲିଟ୍ ହେଇଗଲା। ଭୁଲ କରିଛି କ'ଣ କି ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ ଯେଉଁ ଭିଡ଼ିଓକୁ ନେଇକି ମୁଁ ବ୍ଲଗ୍ ବନେଇଥିଲି, ସେଇ ଭିଡ଼ିଓକୁ ଗ୍ୟାଲେରୀରୁ ହିଁ ମୁଁ ଉଡ଼େଇ ଦେଇଛି। ଯାହାଦ୍ୱାରା କ'ଣ ହେଇଛି ନା, ଆଉ ମୋର ସେ ଫାଇଲ୍ ତ ନାହିଁ ନା, ସେ ଭିଡ଼ିଓ କେମିତି ତିଆରି ହେବ? ତ ଆଜି ସେଇପାଇଁ ମୁଁ ଆଉ ଗୋଟେ ବ୍ଲଗ୍ ବନଉଛି, ଯେଉଁଟାକି ମୋର ଫାଷ୍ଟ ହେବ। କାଲି ମୁଁ ବନେଇଥିଲି ଯେଉଁଟା, ସେଟା ବହୁତ ଭଲ ଲାଗିଥାନ୍ତା ଆପଣମାନଙ୍କୁ। ମନ୍ଦିର ଉପରେ ଥିଲା। ତ ମନ୍ଦିର କେମିତି ପୂଜା ଅର୍ଚ୍ଚନା ହେଉଛି, ଆମେ ବହୁଦରଡ଼ାର ଶାସନ ମନ୍ଦିରକୁ ଯାଇଥିଲୁ କି କେମିତି ସେଠି ପୂଜା ହେଉଛି, କେମିତି କ'ଣ ନୀତିକାନ୍ତି ହୁଏ, ପୁରା ସକାଳ 2 ଘଣ୍ଟା 1.5 ଘଣ୍ଟା ମନ୍ଦିରରେ ରହିକି ସବୁ କିଛି କ୍ଲିକ୍ କରିକି ଆପଣମାନଙ୍କ ପାଇଁ ଛୋଟ କରିକି 12-13 ମିନିଟ୍ର ଭିଡ଼ିଓଟେ ବନେଇଥିଲି କି ଦେଖିଥାନ୍ତେ ଆପଣ। ଛାଡ଼ନ୍ତୁ, ଭଗବାନଙ୍କର ବୋଧେ ସେଇଆ ଇଚ୍ଛା କି ସେ ବ୍ଲଗ୍ରେ କିଛିଟା ମୋର ଦୋଷ ତ୍ରୁଟି ରହିଥିଲା ବୋଧେ, ସେ ପାଇଁ ମୋର ସେଟା ମୂଳରୁ ହିଁ ଡିଲିଟ୍ ହେଇଗଲା। ତ ଭାବୁଛି କି ଆଜି ବି ମର୍ଣ୍ଣିଂରୁ ମୁଁ ଆରମ୍ଭ କରିବି ବ୍ଲଗ୍। ଏଇ କିଛିଟା ଅଳ୍ପ ଟିକେ ଖାଇଦେଇକି ଟ୍ୟୁସନ୍ ଷ୍ଟାର୍ଟ ହେବ। ଟ୍ୟୁସନ୍ କରିସାରିଲା ପରେ 8ଟା 8:30 ସମୟରେ ମୁଁ ଆରମ୍ଭ କରିଦେବି ମୋର ନୂଆ ବ୍ଲଗ୍ ତିଆରି କରିବା। ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର, କାହିଁକିନା ଅଲରେଡ଼ି ମୋର ଗୋଟେ ବ୍ଲଗ୍ ଫାଇଲ୍ ଫାଷ୍ଟ ଯେଉଁଟା ଥିଲା, ସେଟା ଡିଲିଟ୍ ହେଇଯାଇଛି। ତ ଆଜି ମୁଁ ନୂଆ କରି ଗୋଟେ ତିଆରି କରିବାକୁ ଯାଉଛି। ତ ଆଶା କରୁଛି ସେ ନୂଆ ଫାଇଲ୍ଟା ମୋର ସେଭ୍ ହେଇକି ରହିବ ଆରାମସେ। ମୋର ହିଁ ଭୁଲ ଥିଲା, ଏଡ଼ିଟ୍ କରିବାରେ ଭୁଲ ଥିଲା, ତ ଡିଲିଟ୍ ହେଇଗଲା ଟୋଟାଲ୍। ତ ଆଶା କରୁଛି ଆଜି ଯେଉଁଟା ବନେଇବି ତ ସେଭ୍ କରିବି ଆଉ ଆପଣମାନଙ୍କ ପାଖରେ ନିହାତି ଏବେ ପହଞ୍ଚେଇବି। ଜୟ ଜଗନ୍ନାଥ।